ବ୍ୟାସନଗର ସହରରେ ଧୁମଧାମରେ ପାଳନ ହେଲା ପବିତ୍ର ହୋଲି ଉତ୍ସବ। ରଙ୍ଗର ପର୍ବ ହୋଲି। ଏହି ହୋଲି ଉତ୍ସବକୁ ଭାରତରେ ପ୍ରାଚୀନ କାଳରୁ ଏହି ପରମ୍ପରାର ପାଳନ ହୋଇଆସୁଛି। ତେବେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଲି ଉତ୍ସବକୁ ପାଳନ କରାଯାଉଥିବା ବେଳେ ଆଜି ବ୍ୟାସନଗର ସହରରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ ହେଉଛି ଗାୟତ୍ରୀ ମିଶ୍ର। ଶ୍ରୀହରି ରୟାଲ ଆପାର୍ଟମେଣ୍ଟରେ ଆମେ ରହୁଛୁ ଉମାପଦା ପାଖରେ।
ଏ ବର୍ଷ କେମିତି କ'ଣ ହୋଲିକୁ ପାଳୁଛନ୍ତି?
ଏ ବର୍ଷ କ'ଣ, ଆମର ସବୁ ପ୍ରତିବର୍ଷ ସକାଳେ ଆମେ ସମସ୍ତେ ଏକଜୁଟ ହଉ, ଏକଜୁଟ ହେଇକି ହୋଲି ମନାଉ। କିଛି ନାହିଁ, ମାନେ ରଙ୍ଗ ଆଉ ପିଲାମାନେ ଦେଖୁଛନ୍ତି ପିଚକାରୀ କେମିତି ଖେଳୁଛନ୍ତି। ଆମେମାନେ ବି ସମସ୍ତେ ପୁରା ବହୁତ କଲର୍, ପୁରା ସବୁ କଲର୍ରେ କେମିତି ଆମେ ମ୍ୟାଚିଂ ବି କରୁଛୁ, ହ୍ୱାଇଟ୍ ହ୍ୱାଇଟ୍ ସବୁ। ବଢ଼ିଆ ମଜା ଆସୁଛି। ଏବେ ଆମର ଗୀତ ବି ଲାଗିବ ଆଉ ଆମେ ପୁରା ଏନ୍ଜୟ କରିବୁ, ଫୁଲ୍ ଏନ୍ଜୟ।
नाम बोलिए मैडम।
मैं अनामिका घोष हूँ, श्रीहरि रॉयल अपार्टमेंट में रहती हूँ और हम सारे फ्रेंड्स हैं। हम हर दिन हर फेस्टिवल को बहुत एंजॉय करते हैं। आज होली है, हम सभी नीचे में इस फेस्टिवल को एंजॉय कर रहे हैं। हम केमिकल बेस होली नहीं खेलते हैं, हम ऑर्गेनिक होली खेलते हैं और हम सभी होली खेल रहे हैं। हैप्पी होली। आज मस्ती का दिन है। आज ना कोई राजा रानी, सब मिलकर है रंग लगाते, गले लगाते, प्यार जताते। होली है।
ଏହି ହୋଲି ଉତ୍ସବରେ ଗ୍ରାମଠାରୁ ସହର ଯାଏ, ଆବାଳ ବନିତା ଯାଏଁ ବିଭିନ୍ନ ସ୍ଥାନରେ ବିଭିନ୍ନ ରଙ୍ଗରେ ହୋଲି ଖେଳିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏମିତିକି ଆଜି ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବାସଭବନରେ ମଧ୍ୟ ହୋଲିର ମାହୋଲ ପାଳନ କରାଯାଇଛି।
ମ୍ୟାଡ଼ାମ୍, ପବିତ୍ର ଦୋଳ ଉତ୍ସବରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ରଙ୍ଗର ଉତ୍ସବରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ସବୁଠୁ ପ୍ରଥମେ ମୋର ବ୍ୟାସନଗର ପୌରାଞ୍ଚଳବାସୀଙ୍କୁ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ସମସ୍ତଙ୍କୁ ମୋର ଅନୁରୋଧ, ସେଫ୍ ହୋଲି ଖେଳନ୍ତୁ, ରାସାୟନିକ ରଙ୍ଗଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରାକୃତିକ ରଙ୍ଗ ସହିତ ଖେଳନ୍ତୁ। ଏବଂ ଏ ସମୟ ଆସିଛି ସମସ୍ତଙ୍କ ସହିତ ହୃଦୟରେ ହୃଦୟ ମିଶାଇ ଆଗକୁ ବଢ଼ିବା ପାଇଁ। ଏ ରଙ୍ଗ ଯେଭଳି ପବିତ୍ରର ପର୍ବ, ରାଧାକୃଷ୍ଣଙ୍କର ଯେଭଳି ଭାବରେ ଗୋଟେ ପବିତ୍ର ବନ୍ଧନ ଅଛି, ସେ ପବିତ୍ର ବନ୍ଧନରେ ସମସ୍ତେ ବାନ୍ଧି ହୁଅନ୍ତୁ ଏବଂ ହୋଲି ରଙ୍ଗ ସହିତ ହୃଦୟରେ ମଧ୍ୟ ହୋଲି ଖେଳନ୍ତୁ ଏବଂ ସମସ୍ତଙ୍କୁ ନିଜର କରି ଆଦର କରି ଆଗକୁ ବଢ଼ନ୍ତୁ। Wish you all of you happy Holi. ସମସ୍ତେ କହିବା ହୋଲି।
ତେବେ ବ୍ୟାସନଗର ସହରର ବିଭିନ୍ନ ସ୍ଥାନରେ ଆଜି ଦଳ ଦଳ ହୋଇ କୁନି ପିଲାଙ୍କଠାରୁ ଆରମ୍ଭ କରି ଯୁବପିଢ଼ି ତଥା ମହିଳା ପୁରୁଷମାନଙ୍କ ପର୍ଯ୍ୟନ୍ତ ରଙ୍ଗରେ ରଙ୍ଗେଇ ହୋଇ ହୋଲି ପାଳନ କରିଥିଲେ।
ରବୀନ୍ଦ୍ର କୁମାର ନାୟକ ଆଉ ଉମାପଦା ଗ୍ରାମବାସୀ।
କ'ଣ କହିବେ, କେମିତି କ'ଣ ଏନ୍ଜୟ କରୁଛନ୍ତି?
ଆଜି ହୋଲି ଆମେ 6:30 ବେଳୁ ପାଳନ କରୁଛୁ। ଯେହେତୁ ଆମ ହିନ୍ଦୁ ଧର୍ମର ଏଇଟା ସବୁଠୁ ଶ୍ରେଷ୍ଠ ଧର୍ମ, ଶ୍ରେଷ୍ଠ ପର୍ବ କହିଲେ ଅତ୍ୟୁକ୍ତ ହେବନି। ଏଥିରେ 3 ଦିନ ଆଗରୁ ପାଳନ କରାଯାଏ ହୋଲିକି, ଯେଉଁଟା ମାନେ ବେଶୀ ପାଳନ କରନ୍ତି ଗୋପାଳମାନେ। ଆଉ ଏ ଆପାର୍ଟମେଣ୍ଟରେ ବା ଏଇ ଉମାପଦାରେ ସବୁଠୁ ବଡ଼ ଆକାରରେ ପାଳନ କରାଯାଉଛି। ଦଧିହାଣ୍ଡି ଭଙ୍ଗା ହେଉଛି, ତାର ଆମେ ସବୁ ନେତୃତ୍ୱ ନେଉଛୁ, ସବୁଠି ତଦାରଖ କରୁଛୁ କେମିତି ଠିକ୍ଠାକ୍ ଚାଲିଛି କି ନାହିଁ। ଆମେ ସମସ୍ତେ ସାଙ୍ଗର ଭାଇଚାରାର ରଙ୍ଗ ହୋଲିକି ଏକାଠି ହେଇକି ପାଳନ କରୁଛୁ। ଧନ୍ୟବାଦ ଭାଇ ନ୍ୟୁଜ୍ ୱାନ୍ ଓଡ଼ିଶାକୁ।
ଅନ୍ୟପଟେ ହୋଲି ଉତ୍ସବର ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ନିମନ୍ତେ ଯାଜପୁର ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।